କାଚପାଜୁ ଓ କଣ୍ଡରା ସହିତ ଉପାନ୍ତ ଗାଁରେ ପହଞ୍ଚିଲେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟା 6ଟା ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସରକାରଙ୍କ ନିୟମକ୍ରମେ ଗାଁରେ ଜିଲ୍ଲା ପ୍ରଶାସନ ପହଞ୍ଚି ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବ୍ୟକ୍ତିଗତ ଓ ସାମୂହିକ ବିକାଶର ଉନ୍ନତି ନେଇ ଶନିବାର ବୌଦ୍ଧ ଜିଲ୍ଲା ପ୍ରଶାସନ ହରଭଙ୍ଗା ବ୍ଲକର ଉପାନ୍ତ ଅପହଞ୍ଚ ଗ୍ରାମ କଣ୍ଡରା, କାଚପାଜୁ, ବାଙ୍କପାଜୁ, ସୁଲୁକେଟି, ସାରୁପଦର ଆଦି ପାଞ୍ଚ ଖଣ୍ଡ ଗାଁରେ ପହଞ୍ଚିଥିଲା। ପ୍ରଥମେ କାଚପାଜୁ ସ୍କୁଲ ଓ ଅଙ୍ଗନବାଡ଼ି ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଖାତା, ପେନ୍, ବିସ୍କୁଟ ଦେବା ସହିତ ଶିକ୍ଷକମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଗାଁରେ ପ୍ରଶାସନ ଅଭିଯାନରେ ଏକ ସ୍ୱାସ୍ଥ୍ୟ ଶିବିର ସହିତ ରୋଗୀ ପରୀକ୍ଷା ଓ ଔଷଧ ବଣ୍ଟନ କରାଯାଇଥିଲା। ପରେ ପାଞ୍ଚଖଣ୍ଡ ଗ୍ରାମବାସୀଙ୍କ ସହିତ ନୂତନ ସରକାରଙ୍କ ଲୋକାଭିମୁଖୀ ବିକଶିତ ଗାଁ ବିକଶିତ ଓଡ଼ିଶାର ବିଭିନ୍ନ ଯୋଜନା ଉପରେ ଗ୍ରାମବାସୀଙ୍କୁ ସଚେତନତା ସହିତ ଭତ୍ତା, ଆବାସ, ସୁଭଦ୍ରା ଯୋଜନା, ଶିକ୍ଷା, ପାନୀୟ ଜଳ, ଦେବାଦେବୀ ପୀଠର ଉନ୍ନତିକରଣ ସହିତ ସ୍ୱାଧୀନତାର 76 ବର୍ଷ ପରେ ଉକ୍ତ ପାଞ୍ଚଖଣ୍ଡ ଗ୍ରାମର ସାମୂହିକ ସମସ୍ୟା ସ୍ଥାୟୀ ରାସ୍ତା ନିର୍ମାଣର ସମାଧାନ ହୋଇଥିଲା। ଅନ୍ୟ ସାମୂହିକ ଆଲୋଚନା, ବୃଦ୍ଧ ଅସହାୟଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ଗାଁରେ ପ୍ରଶାସନ ଉପାନ୍ତ ଗାଁଗୁଡ଼ିକରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଏଡିଏମ୍ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ, ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ତହସିଲଦାର ବିଭୁପ୍ରସାଦ ସିଂ, ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲଙ୍କ ସମେତ ବ୍ଲକସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।